ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅଞ୍ଚଳର 5ଟି ପଞ୍ଚାୟତର 10ଟି ଗାଁରେ ବନ୍ୟା ପରିସ୍ଥିତି। ଗାଁ ଦାଣ୍ଡରେ ପାଣି ଲହଡ଼ି ମାରୁଥିବା ବେଳେ ପାଖାପାଖି 10ଟି ଗାଁର ଲୋକେ ଜଳବନ୍ଦୀ ହୋଇଛନ୍ତି। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ସୋମପୁର ପଞ୍ଚାୟତ ଅଣଖିଆ ଗ୍ରାମ ନିକଟ ହଂସୁଆ ନଦୀବନ୍ଧର ଅଣଖିଆରେ 20 ଫୁଟ ଓସାରର ଘାଇ ସୃଷ୍ଟି ହୋଇଛି। ହଂସୁଆର ଉଦ୍ଧୃତ ପାଣି ଯୋଗୁଁ ଏରସମା ବ୍ଲକର ସୋମପୁର, ପଇଦା, ପୋଖରିଆପଡ଼ା, କୃଷ୍ଣଚନ୍ଦ୍ରପୁର, ଜିରାଇଲୋ, ଆମ୍ବିକି ଆଦି ପଞ୍ଚାୟତ ଅଞ୍ଚଳ ପ୍ରଭାବିତ ହୋଇଛି। ଅଣଖିଆ, ସଳମଙ୍ଗା, କାଇଥଳ, ଅଳାଫଳ, ପଇଦା, ଅଲଣାଭାସ, କାଞ୍ଚିଆକଣ, ବାଲିଆକଣି ପ୍ରଭୃତି ଗ୍ରାମରେ ପାଣି ପଶୁଛି। ଜଗତସିଂହପୁର ଜିଲ୍ଲାର ବିରିଡ଼ି, ରଘୁନାଥପୁର, ତିର୍ତ୍ତୋଲ, ବାଲିକୁଦା ଓ ଏରସମା ବ୍ଲକ ଅଞ୍ଚଳର ଉଦ୍ଭୂତ ବର୍ଷାଜଳ ହଂସୁଆ ଡ୍ରେନେଜ୍ ଦେଇ ସମୁଦ୍ରକୁ ନିଷ୍କାସିତ ହୋଇଥାଏ। ପ୍ରତିବର୍ଷ ତିର୍ତ୍ତୋଲ ବ୍ଲକ ତୁଳଙ୍ଗ ପଞ୍ଚାୟତ ପୋଇଓଠାରୁ ସୋମପୁର ପର୍ଯ୍ୟନ୍ତ ହଂସୁଆ ନଦୀବନ୍ଧ ମରାମତି ନାଁରେ ଲକ୍ଷାଧିକ ଟଙ୍କା ଚଳୁ କରାଯାଉଥିବା ବେଳେ ଲୋକମାନେ ଦୁର୍ଦ୍ଦଶା ଭୋଗୁଥିବା ଅଭିଯୋଗ କରିଛନ୍ତି। ଗତକାଲିଠାରୁ ହଂସୁଆ ନଦୀର ଅଣଖିଆରେ 20 ଫୁଟ ଓସାରର ଘାଇ ଯୋଗୁଁ ଏନ୍ଏଚ୍ 55 ନମ୍ବର ରାସ୍ତା ତଥା ଚମ୍ପାହାଟ ସୋମପୁର ରାସ୍ତା ଉପରେ 3 ଫୁଟ ଉଚ୍ଚରେ ପାଣି ପ୍ରବାହିତ ହେଉଛି। ଆଖପାଖ ଅଞ୍ଚଳରେ ଆତଙ୍କିତ ବାତାବରଣ ସୃଷ୍ଟି ହୋଇଛି। 4 ଦିନ ଧରି ଜଗତସିଂହପୁର ଜିଲ୍ଲାରେ ଅତି ପ୍ରବଳ ବର୍ଷା 50 ବର୍ଷ ତଳର ରେକର୍ଡ ଅତିକ୍ରମ କରିଛି। ଘାଇ ବନ୍ଧାଇବା ପାଇଁ ସ୍ଥାନୀୟ ଲୋକମାନେ ବାରମ୍ବାର ଚେଷ୍ଟା କରି ବିଫଳ ହୋଇଛନ୍ତି। ହଂସୁଆ ନଦୀ ବନ୍ଧର ମରାମତି କରିବା ପାଇଁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ବିଭାଗୀୟ ଅବହେଳା ଯୋଗୁଁ ଘାଇ ଭାଙ୍ଗିଛି ବୋଲି ଅଭିଯୋଗ ହୋଇଛି। ଗତକାଲିଠାରୁ 7ଟି ଗାଁରେ ଲୋକେ ଦୁର୍ଦ୍ଦଶା ମଧ୍ୟରେ ରହିଛନ୍ତି। ବାଲିଆକଣି ଗାଁ ଦାଣ୍ଡରେ ପାଣି ଲହଡ଼ି ମାରୁଥିବା ବେଳେ 7ଟି ଗାଁର ଲୋକଙ୍କ ଚୁଲି ଜଳିବା ବନ୍ଦ ରହିଛି। ପ୍ରଶାସନ ସେମାନଙ୍କ ନିକଟରେ ପହଞ୍ଚି ନଥିବା ଅଭିଯୋଗ କରିଛନ୍ତି ସେମାନେ। ବର୍ଷା କମିଯାଇଥିଲେ ମଧ୍ୟ ତଳିଆ ଅଞ୍ଚଳ ଲୋକମାନଙ୍କ ଦୁର୍ଦ୍ଦଶା ବଢୁଛି। ଅଣଖିଆ ଘାଇ ଯୋଗୁଁ ଏରସମାର ହଜାର ହଜାର ହେକ୍ଟର ଧାନ ଫସଲ ନଷ୍ଟ ହୋଇଥିବା ବେଳେ ବିପନ୍ନ ହୋଇଛନ୍ତି 10ଟି ଗାଁର ଲୋକେ। ମନୁଷ୍ୟକୃତ ଘାଇ ବୋଲି ଅଭିଯୋଗ ହେବା ସହ ଜଳସମ୍ପଦ ବିଭାଗ ଠିକାଦାରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଦୁର୍ଦ୍ଦଶା ଭୋଗୁଛନ୍ତି ଲୋକେ। ପଥର ପ୍ୟାକିଂ ବନ୍ଧ ଆବଶ୍ୟକତା ରହିଛି ବୋଲି ଦାବି କରିଛନ୍ତି ସ୍ଥାନୀୟ ଜନସାଧାରଣ।
ଦାସ, ପଇଦା ପଞ୍ଚାୟତ, ବାଲିଆକଣି ଗାଁ।
ଏ ଯେଉଁ ପ୍ରତିବର୍ଷ ହଂସୁଆରେ ଆସୁଛି, ଆପଣଙ୍କର ଯେଉଁ ଅଛି ଅଣଖିଆ ଆଉ ଆଖପାଖରେ ଘାଇ ହେଉଛି, କ'ଣ ପାଇଁ ଏମିତି ହେଉଛି?
ଆଜ୍ଞା। ଏଠି ପ୍ରଶାସନ ଯାହା କାମ ଦେଉଛି କଣ୍ଟ୍ରାକ୍ଟରମାନଙ୍କୁ, ଏମାନେ ନିମ୍ନମାନର କାମ କରି ଚଳୁ କରୁଛନ୍ତି କି ମାତ୍ର ଗଭର୍ଣ୍ଣମେଣ୍ଟ ଧନକୁ।
ତାପରେ?
ତାପରେ ବର୍ତ୍ତମାନ ଅବସ୍ଥା ହେଉଛି ଆମର କ୍ଷତି ଚାଷ, ଚାଷୀବନ୍ଦୀ ଲୋକ ଆମେ ଅଳ୍ପ ବହୁତ ଚାଷ କରି ଭଲ ମନ୍ଦ କରି କୁଟୁମ୍ବ ପୋଷୁଥିଲୁ ମୂଲ ମଜୁରୀ ଲାଗି ଚଳିବା ପାଇଁ। କି ମାତ୍ର ପ୍ରଶାସନ ୟା ଉପରେ ଦୃଷ୍ଟି ଦେଉନାହିଁ। ଯେଉଁ କଣ୍ଟ୍ରାକ୍ଟରମାନେ କାମ କରୁଛନ୍ତି ତାକୁ କେମିତି ଦାୟିତ୍ୱ ନେଇକି କାମ କରିବା, ଭଲ ମନ୍ଦ କରିବା, ଏ ବାବଦରେ ପ୍ରଶାସନ ଖାଲି ଦେଇଦେଲେ କ'ଣ ହେଇଯିବ? ଆକୁ କଣ୍ଟ୍ରାକ୍ଟରମାନେ କି ମାତ୍ର ହରନୋଟ କରି ଖାଉଛନ୍ତି।
ବର୍ତ୍ତମାନ କୋଉ କୋଉ ଗାଁ ପ୍ରଭାବିତ ହେଇଛି?
ବର୍ତ୍ତମାନ ଆମର ଏଠି ପଇଦା ପଞ୍ଚାୟତର ବାଲିଆକଣି, ଅଳାଫଳ, କାଇଥଳ ଏବଂ ତଳିଆ ଅଞ୍ଚଳ ଯେତେ ସବୁ ଅଛି ସେ ସବୁ ପ୍ରଭାବିତ ହେଇଛି। ଏ ପାଣି ସବୁ ଗଡ଼ୁଛି ଯିଏ ଇଏ ସେ ମାତ୍ର ତଳୁ ତଳ ଚାଲିଛି, ଆଉ କ୍ଷତି ତ ପ୍ରବଳ, ଆଉ ଫସଲ ତ ନଷ୍ଟ। ଆଉ
କ'ଣ ହେଲେ ଭଲ ହୁଅନ୍ତା ବୋଲି ଭାବୁଛନ୍ତି?
ଆମେ ଭାବୁଛୁ ଆମର ଯେଉଁ ନଈ ବନ୍ଧ ଅଛି ତାକୁ ପଥର ପ୍ୟାକିଂ ଏବଂ ମାଟି ଉଚ୍ଚା କରି ବନ୍ଧ ଏବଂ ସେଇଟା ପଥର ପ୍ୟାକିଂ କଲେ ଆମେ ବହୁତ ସୁବିଧାରେ ରହିପାରିବୁ ବୋଲି ଆଶା।
ସରପଞ୍ଚ, ପଇଦା ଗ୍ରାମ ପଞ୍ଚାୟତ।
ବର୍ତ୍ତମାନ ଯେଉଁ ଆପଣଙ୍କର ଯେଉଁ ଅଣଖିଆ ପାଖରେ ଯେଉଁ ଘାଇ ହେଇଛି, ଆପଣଙ୍କ ପଞ୍ଚାୟତର କୋଉ କୋଉ ଗାଁ କ୍ଷତିଗ୍ରସ୍ତ ହେଇଛି?
ଅଣଖିଆ ପାଖରେ ଯେଉଁ ଘାଇଟା ହେଇଛି, ବିଶେଷ କରି ମୋର କାଇଥଳ, ଅଳାଫଳ, ବାଲିଆକଣି, ଏପଟେ ଅଲନାବାସ, ବଟପାଳ, ଏଇସବୁ ଗାଁ ବିଶେଷ ଭାବରେ କ୍ଷତିଗ୍ରସ୍ତ ହେବେ, କାହିଁକିନା ସେ ପାଣିଟା ଡାଇରେକ୍ଟ ସେ ଗାଁ ଉପରେ ପ୍ରଭାବ ବିସ୍ତାର କରିବ। ଏପଟେ ବି ଓଲମରେଇ ଗାଁକୁ ବି ଆଫେକ୍ଟେଡ଼ କରିବ।
କ'ଣ କ'ଣ ବ୍ୟବସ୍ଥା କରାହେଇଛି ଲୋକମାନଙ୍କ ପାଇଁ?
ବର୍ତ୍ତମାନ ଲୋକମାନଙ୍କ ପାଇଁ ଆଜି ପ୍ରଶାସନ ତରଫରୁ ଗୋରୁମାନଙ୍କ ପାଇଁ ଗୋଖାଦ୍ୟ ଆସିଥିଲା। ସେମାନଙ୍କୁ ପ୍ରତି ୱାର୍ଡ଼କୁ ଆଜି ଗୋଖାଦ୍ୟ ପଠାଯାଇଛି ଏବଂ ପ୍ରଶାସନ ସହିତ ଯୋଗାଯୋଗ ଚାଲିଛି। ଯେଉଁମାନେ ପାଣି ଘରେ ରହିବେ ତାଙ୍କ ପାଇଁ କିଭଳି ଶୁଖିଲା ଖାଦ୍ୟ ଦିଆଯିବ, ଚୁଡ଼ା ବିସ୍କୁଟ ଦିଆଯିବ। ଆଉ ଆମର ମଧ୍ୟ ପ୍ରଶାସନ ଆମକୁ କହିଥିଲା, ଯଦି ଯେଉଁମାନଙ୍କର ଘର ଭାଙ୍ଗି ଯାଉଛି, ସେମାନେ ଘରେ ରହିପାରୁନାହାନ୍ତି, ସେମାନେ ବାତ୍ୟା ଆଶ୍ରୟସ୍ଥଳୀ ଆସିବେ, ତାଙ୍କୁ ମଧ୍ୟ ରନ୍ଧା ଖାଦ୍ୟ ଦେବାର ବ୍ୟବସ୍ଥା କରାଯାଇଥିଲା। ସେମିତି କିଛି ପରିସ୍ଥିତି ଆମ ପଞ୍ଚାୟତରେ ଉପୁଜି ନାହିଁ।
ଯେଉଁ ବାଲିଆକଣି ଗାଁର ସ୍କୁଲରେ ଜଣେ ପରିବାର ଆଶ୍ରୟ ନେଇଛନ୍ତି।
ଆଜ୍ଞା, ବାଲିଆଗଣି ଗାଁର ଯେଉଁ କୃପାସିନ ଦାସ ବୋଲି ଜଣେ ଯେଉଁ ଲୋକ ଆଶ୍ରୟ ନେଇଛନ୍ତି, ମୁଁ ନିଜେ ତାଙ୍କୁ ଯାଇ ଭେଟିଥିଲି। ତାଙ୍କ ଘର ଭିତରେ ପାଣି ହେଇଯାଇଛି, କାହିଁକିନା ତାଙ୍କର ଦୁଇ ବଖରା ଘର ଛାତ ଘର ଥିଲା ଅବସ୍ଥା, ସେ ଘର ଭିତରେ ମଧ୍ୟ ଚଳି ହେବନି। ତେଣୁ ତାଙ୍କୁ ସ୍କୁଲରେ ମୁଁ ନିଜେ ରଖିଥିଲି ଏବଂ ତାଙ୍କ ପାଇଁ କିଛି ଶୁଖିଲା ଖାଦ୍ୟର ବ୍ୟବସ୍ଥା କରାଯାଇଛି।
ଏଇ ଯେଉଁ ପ୍ରତିବର୍ଷ ହଂସୁଆ ନଦୀରେ ଘାଇ ହେଉଛି, ଅଣଖିଆ ଆଖପାଖ ଅଞ୍ଚଳରେ ଘାଇ ହେଉଛି, ପ୍ରଶାସନ କ'ଣ ପାଇଁ ତାଙ୍କର ସ୍ଥାୟୀ ପ୍ରତିକାର କରୁନି?
ପ୍ରଶାସନ ଏ ବର୍ଷ ବି କାମ ହୋଇଥିଲା, କିନ୍ତୁ ଏ ବର୍ଷ ଯେଉଁ ବର୍ଷାଟା ଲଗାତାର ଯେଉଁ ବର୍ଷା ସୃଷ୍ଟି ହେଲା, ଯେଉଁଥିପାଇଁ ସାରା ଓଡ଼ିଶା ଭିଜିଲା ଏବଂ ବିଶେଷ କରି ଆମର ଯେଉଁ ଦକ୍ଷିଣ ଓଡ଼ିଶାରେ ଯେଉଁ ପ୍ରାଦୁର୍ଭାବ ପକାଇଲା, ତେଣୁ ସେ ଯେଉଁ ବର୍ଷା ପାଣିଟା ସବୁଆଡ଼େ ସମାନ ରହିଲା ଆଉ ସମୁଦ୍ର ପାଣି ଯେଉଁ ହାରରେ ଟାଣିବା କଥା ଟାଣି ପାରିଲାନି, ତେଣୁ ସେଠି ଟିକେ ଘାଇ ସୃଷ୍ଟି ହେଇଛି। ଏବଂ ଏ ବର୍ଷ ଯେଉଁ ଡ୍ରେନ୍ ସଫା ହେଇଥିଲା, ଜଳ ନିଷ୍କାସନ ଚାଲିଛି, ପ୍ରତିଦିନ ହାତ ଦେଢ଼ ହାତ ଲେଖା ପାଣି କମୁ ଚାଲିଛି, ସେଥିରେ କିଛି ଅସୁବିଧା ନାହିଁ।
ଏହାର ସ୍ଥାୟୀ ପ୍ରତିକାର କ'ଣ ହେବା ଆବଶ୍ୟକ?
ସ୍ଥାୟୀ ପ୍ରତିକାର ବର୍ତ୍ତମାନ ଆମେ ଚିନ୍ତା କରୁଛୁ, ପ୍ରଶାସନକୁ ମନ୍ତ୍ରୀଙ୍କୁ ମଧ୍ୟ ଦେଖିଛନ୍ତି, ମନ୍ତ୍ରୀ ନିଜେ ବୁଲି ଦେଖିଥିଲେ ଏବଂ ତାପରେ ପଥର ପ୍ୟାଚିଂ କରିକିରି ସେ ଅଣିଖିଆ ପାଖରୁ ପ୍ରାୟ ବଡ଼ପାଳ ପର୍ଯ୍ୟନ୍ତ ଗୋଟେ ପଥର ପ୍ୟାଚିଂ ବନ୍ଦ ହେଇଗଲେ ଆଉ ଟିକେ ସେଇଟା ସୁରୁଖୁରୁରେ ରହିବ, ଆଉ ଘାଇ ଫାଇ ହେବାର ସମ୍ଭାବନା କିଛି ରହିବ ନାହିଁ। ଆଉ
ଟିକେ ବଡ଼ ପାଟିରେ କୁହନ୍ତୁ, କ'ଣ ରହିଛି ଅବସ୍ଥା ଆପଣଙ୍କର?
ଅବସ୍ଥା ଆମର ଏଠି କାନ୍ଥ ଭାଙ୍ଗି ଇଏ ହେଲେ ଦୀର୍ଘ 8 ଦିନ ହେଲାଣି। ଇଏ ଲଘୁଚାପ ଜନିତ ବର୍ଷା ହେଇ ପାଣି ମାଡ଼ିକିରି ଆମର କାନ୍ଥ ପଡ଼ି ବହୁତ କ୍ଷୟକ୍ଷତି ହେଲାଣି। ସାଧାରଣତଃ ଏଠି ଆମର ଗୋଟେ ପିଇବା ପାଣି ଟ୍ୟୁବୱେଲ୍ ଅଛି, ତା ଦେହରେ ପାଣି ପଶି ପାଣି ପିଇ ହେଉନି, ବହୁତ ବିଶୁଦ୍ଧ ପାଣି। ଆଉ ଏମିତି ଅବସ୍ଥାରେ ଆମେ ଅଛୁ।
ଗାଁରେ କେତେ ପରିବାର ରହୁଛନ୍ତି, କ'ଣ ଅବସ୍ଥା ରହିଛି?
ପରିବାର ପ୍ରାୟ 8 ଜଣ ପରିବାର ରହୁଛୁ ଆମେ ଗାଁରେ। 80 ପରିବାର ଗାଁରେ ଆମର ପ୍ରାୟ। ଏମିତି ଗାଁ ଏମୁଣ୍ଡ ସେମୁଣ୍ଡ ବୁଡ଼ିଛି ପାଣିରେ। ଆଉ
ଏଥିରୁ 8ଟି ପରିବାର କ'ଣ ଅବସ୍ଥା ହେଇଛି?
8ଟି ପରିବାର ଏକଦମ ସଙ୍କଟପନ୍ନ ଅବସ୍ଥାରେ, ଆଉ ଘର ଭାଙ୍ଗି ସବୁ ଭାସି ଯାଇଛି ଜିନିଷପତ୍ର।
ରୋକିବା ପାଇଁ ସକ୍ଷମ ହେଲାନି, ଆମେ ଛାଡ଼ିକି ଆସି ଏଠି ଅବସ୍ଥା ଅଛି। ଆଉ ସରପଞ୍ଚ ଆମର କୌଣସି ସୁସମ୍ପର୍କ ଏପର୍ଯ୍ୟନ୍ତ ଆମ ସାଙ୍ଗରେ କିଛି ନାହିଁ।
ଜଗତସିଂହପୁର ଏରସମାରୁ ଭାନୁଶଙ୍କରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।